ଉଠିକି ଏତେ ସମୟ କ'ଣ ଖୋଜୁଛ? ଆଁ? ମୋବାଇଲ ଚାର୍ଜର ପୁରା ସଜେଇକି, ତାଙ୍କ ବ୍ୟାଗଟା ପୁରା ସଜେଇକି ଆଣିଛନ୍ତି, କାହାକୁ ଛୁଏଁ ଦେଉନାହାନ୍ତି, ନିଜେ ଖୋଜୁଛନ୍ତି ଘଣ୍ଟେ ହେଲା ଚାର୍ଜର। ଲୋକ କେହି ଉଠି ନାହାନ୍ତି, ତମର ଚାର୍ଜରଟା ଆଗେ ଦରକାର। କାହାର ଇମ୍ପାକ୍ଟ? ୟୋଗାର ଇମ୍ପାକ୍ଟ। ସାର୍ ପୁରା ଏତେ ହେଲ୍ଥ କନସିୟସ୍, ଷ୍ଟେସନ ଗାଡ଼ି ରହିଲା କି ନାହିଁ, ଗାଡ଼ି ରହିଲା କି ନାହିଁ, ସାଙ୍ଗେ ସାଙ୍ଗେ ଯାଇ ରନିଂ ରେସ୍ କରିକି ଆଇଲେ। ଗାଡ଼ି ଛାଡ଼ି ଯାଇଥାନ୍ତା, ଗାଡ଼ି ପଳେଇଥାନ୍ତା, କିନ୍ତୁ ଆମେ ସକାଳୁ ରନିଂଟା ହବ। ହଁ, ଆଜିର ମର୍ଣ୍ଣିଂ ୱାକ୍ଟା ସକାଳୁ ଯେଉଁ ଷ୍ଟେସନରେ ଗାଡ଼ି ରହିବ, 2-2 ମିନିଟ୍ ଦୌଡ଼ିବେ ସାର୍ ତାଙ୍କର। ଗୁଡ଼ୁ, ଜାଣିଲୁ ତୋ ବାପା 2-2 ମିନିଟ୍, 2-2 ମିନିଟ୍ ସବୁ ଷ୍ଟେସନରେ ଦୌଡ଼ି ଦୌଡ଼ି ତାଙ୍କ ମର୍ଣ୍ଣିଂ ୱାକ୍ ସାରିଦେବେ। ୟୋଗା ହେଲା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜିଗଲାଣି 7:30, 7:30 ହେଇଗଲାଣି। ଆମେ ସବୁ ସକାଳୁ ଉଠି ଫ୍ରେଶ୍ ହେଇକି ପଳେଇ ଆଇଲୁଣି। ବ୍ରସ୍ କରିକି ଆସି ସାରିଲୁଣି ଆମେ 2 ଜଣ। ଏବେ ଗୁଡୁ ବସିକି କ'ଣ ଖାଉଛି? ବିସ୍କିଟ୍ ଖାଉଛି, ଚା ପିଇବ। ସକାଳୁ ସକାଳୁ ଉଠିକି ବସି ବୁମର ଖାଉଛି। What you want? ସକାଳୁ ଉଠି ଉଠି କଫି ପିଇବ, ବିସ୍କିଟ୍ ଖାଇବ। ବ୍ରେକଫାଷ୍ଟ ଖିଆ ହେଇନି, ବ୍ରେକଫାଷ୍ଟ 9ଟାରେ ଖିଆ ହେବ। ଘରେ ହେଲେ 9ଟାରେ ଖିଆ ହେବ, କିନ୍ତୁ ଏଇଠି ବସି ବସିକି ଭୋକ ଲାଗିଲାଣି ଜୋରେ। ଓ ବାବୁ ଏବେ ବ୍ରସ୍ କରିକି ଆଇଲା ଉଠିକି। ଦେ ତାକୁ ଇଏଟା, ଟାୱେଲଟା। ହାଇ କରିଦେନି, ଗୁଡ୍ ମର୍ଣ୍ଣିଂ କରିଦେନି।
Good morning.
Hi, good morning.
Good morning.
ଛୋଟ ଛୁଆଙ୍କୁ ନା ନେଇକି ଟ୍ରେନ୍ ଜର୍ଣ୍ଣି କରିବା ବହୁତ ଡିଫିକଲ୍ଟ ହେଇଥାଏ। ଯେମିତିକି ଏଇ ଛୁଆଟା ନା ବହୁତ ତା ଦେହ ବି ଏମିତି ଟିକେ ଭଲ ନଥିଲା ବୋଧେ ମୋତେ ଲାଗୁଥିଲା, ସେଥିପାଇଁ ଏତେ କାନ୍ଦୁଥିଲା ଯେ
ଭୋକ ଲାଗିଲାଣି। ବ୍ରେକଫାଷ୍ଟରେ ଲଚ୍ଛା ପରାଠା। ଲଚ୍ଛା ପରାଠା କ'ଣ ଏମିତି ବିଲକୁଲ ଖୋଲିନି।
ଆଣିଲେ ଦିଅ, ମୁଁ ତାକୁ ଚୁପ୍ କରିଦେଉଛି।
କିଛି ଖୋଲିନି।
ଆସିଲା ମୋ ପରେ ଆସିଲା।
କିନ୍ତୁ ଯାହା ହଉ, ମେନୁ ତ ଭଲ ଅଛି। ହଁ, କିଛି ବାଡ଼େଇ ନାହାନ୍ତି, କ୍ରିସ୍ପି ବି ହେଇନି।
ମାନେ ସକ୍ସ।
ସବଜିରେ କ'ଣ ଦେଇଛନ୍ତି? ଆଉ ଘୁଗୁନି।
ଆଳୁ, ଖାଲି ଆଳୁକୁ।
ରିଲାକ୍ସ।
ଲଙ୍ଗେଷ୍ଟ ରିଭର ଆସିଗଲା ଏଟା। ଏଇ ଦେଖ, ସବୁ ଗାଧଉଛନ୍ତି ଏଠି। Godavari, this is the temple.
So many boats are there.
ଏଇଟା ଟେମ୍ପଲ, ଏଇଟା ଟେମ୍ପଲ ଦେଖୁଛୁ? ଏଇ ଦେଖ, ଶିବା ଟେମ୍ପଲ ଦେଖିପାରିଲୁ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇଠି ବି ଗୋଟେ ଟେମ୍ପଲ ଅଛି।
ଗୋଟେ ସେକେଣ୍ଡ ଶାନ୍ତି ନାହିଁ ତାକୁ। ଉପର ତଳ ତଳ ଉପର ଉପର ତଳ ହେଉଛି ଖାଲି। ସାର୍ ବସି ଚୁଇଙ୍ଗମ୍ ଚୋବୁଛନ୍ତି, ଦିନ ରାତି ଟାଇମ୍ ପାସ୍ କରୁଛନ୍ତି ଚୁଇଙ୍ଗମ୍ ଚୋବେଇକି। ଆଉ ଗୋଟେ ଶୋଇଗଲାଣି।
ଅଛି।
ପ୍ରବଳ ଜୋରରେ ଥଣ୍ଡା ଲାଗିଲା, ମୁଁ ଉପରକୁ ପଳାଇଲି ଘୋଟେଇ ପୋଡ଼େଇ କେମିତି ଶୋଇବି ବୋଲି। ଆମ ବାବୁ ଆମର ଏଠି ଖାଲି ନଟର ପଟର ନଟର ପଟର ହେଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ତାଙ୍କୁ ଥଣ୍ଡା ଲାଗୁନି। ପଡ଼ିବୁ।
ହଁ, ମୁଁ ପଡ଼ିବି।
ଗୁଡ଼ା ସେଠି ତଳେ କ'ଣ କରୁଛନ୍ତି? ସାର୍ ତାଙ୍କର ଘୋଡ଼େଇ ଗାଡ଼େଇ ବସିଲେଣି। ତାକୁ ବଢ଼ିଆ ଲାଗୁଛି, ଖାଲି ଦିନମାନ ଆଇସ୍କ୍ରିମ୍ ଖାଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି, ଆଇସ୍କ୍ରିମ୍ ଖାଇବି, ଏଇଆ ହେଉଛି।
ପାଣି ପିଉଛି।
ପାଣି ପିଉଛି, କୋଲ୍ଡ ଡ୍ରିଙ୍କସ୍ ଖାଉଛି, ଆଇସ୍କ୍ରିମ୍ ପିଉଛି।
ଆଉ ଖାଉଛି। So many.
So many.
So many days.
ସେ କହୁଛି ସେ ଏମିତି ଟ୍ରେନରେ ବସିଥିବ, ଖାଲି ଟ୍ରେନ୍ ଚାଲୁଥିବ, ସେ ଓହ୍ଲେଇବନି ବିଲକୁଲ ବି। ବ୍ରେକଫାଷ୍ଟ ଖାଇଦେଇକି ସବୁ ଶୋଇଗଲେ। ଏବେ ଲଞ୍ଚ। ପଡ଼ିବୁ ବାପା?
ପଡୁନି, ମୁଁ ଦେଖୁଛି।
ଲଞ୍ଚର ଅପେକ୍ଷା ଅଛି। ଲଞ୍ଚ ଖାଇକି ଶୋଇକି ଓହ୍ଲେଇ ପଡ଼ିବା ପୁଣି। ଟାଇମ୍ ହେଇଗଲାଣି, ଆଉ 7-8 ଘଣ୍ଟାର ଅପେକ୍ଷା ବାସ୍, ତାପରେ ଓହ୍ଲେଇ ପଡ଼ିଲେ ଘରକୁ ଯିବା।
ଆଉ କେତେ ମିନିଟ୍ ଅଛି?
ଆଉ 8 ଆୱାର୍ସ।
ଭାଇଜାଗରେ ଏବେ ରହିବ, ଗାଡ଼ି ୱାଶ୍ ହେବ ତ 15-20 ମିନିଟ୍ ଏଠି ରହିବ, ସେଥିପାଇଁ ତଳକୁ ଆମେ ପଳେଇ ଆସିଛୁ। ତଳେ ବହୁତ ଜୋର ଗରମ ଲାଗୁଛି। ଥାଉ ଥାଉ, ଗଲା ବେଳକୁ ଆଣି ତତେ ଛାଡ଼ିଦବା ଯଦି ଯିବୁ। ରୁବୁନ ଡରୁଛି, ମତେ ଟ୍ରେନ୍ ଛାଡ଼ିକି ପଳେଇବ ବୋଲି।
ହଁ।
ମୁଁ
ମୁଁ ଛେରୁ।